ଏବଂ ଚମକଦାର ଚେହେରା ପାଇବା ସମସ୍ତଙ୍କର ଇଚ୍ଛା, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ଏହା ସମ୍ଭବ ହୋଇନଥାଏ। ଜୀବନଶୈଳୀରେ ପରିବର୍ତ୍ତନ, ଖାଦ୍ୟପେୟରେ ସନ୍ତୁଳନ ବଜାୟ ନ ରଖିବା, ପ୍ରଦୂଷଣ, ଚିନ୍ତା ଆଦି କାରଣରୁ ଚେହେରାରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ପିମ୍ପଲ୍ସ, ବ୍ଲାକ୍ ସ୍ପଟ, ଡ୍ରାଇନେସ୍ ଭଳି ଅନେକ ସମସ୍ୟା ଉପୁଜୁଛି ଏବଂ ଏହାର ସମାଧାନ ପାଇଁ କେମିକାଲ୍ସରେ ଭରପୁର ପ୍ରଡକ୍ଟ ବ୍ୟବହାର କରିବାକୁ ବି ପଛାଉନାହାନ୍ତି। କିନ୍ତୁ ଏଥିରେ ବିଶେଷ ଫଳ ମିଳୁନି। ଚମକ ଆସିବା ବଦଳରେ ଚେହେରାର ପ୍ରାକୃତିକ ଚମକ ବି ହ୍ରାସ ପାଉଛି। ତେବେ ଏଥିପାଇଁ ଆପଣ ଅଧିକ ଟଙ୍କା ଖର୍ଚ୍ଚ ନ କରି ପ୍ରାକୃତିକ ଉପାୟ ତଥା ଜିନିଷ ବ୍ୟବହାର କରିପାରିବେ, ଯାହା ଆପଣଙ୍କ ଚେହେରାକୁ ଚମକ ଦେବା ସହ ଚେହେରାକୁ କେମିକାଲ୍ସରୁ ଦୂରରେ ରଖିବ। ତେବେ ଚେହେରାରେ ଚମକ ଆଣିବା ପାଇଁ ଅନେକ ନଡିଆ ତେଲକୁ ମୁହଁରେ ମସାଜ କରିବା ପାଇଁ ପରାମର୍ଶ ଦେଇଥାନ୍ତି। କିନ୍ତୁ ନଡିଆ ତେଲକୁ ଅନ୍ୟ ଜିନିଷ ସହ ମିଶାଇ ବ୍ୟବହାର କଲେ ଏହା ବିଶେଷ ଲାଭ ଦେଇଥାଏ। ଯଦି ଆପଣଙ୍କର ଡ୍ରାଇ ସ୍କିନ୍, ତେବେ ଆପଣ ନଡିଆ ତେଲକୁ ଲଗାଇ ପାରିବେ। ଡ୍ରାଇ ସ୍କିନ୍ ଶୀଘ୍ର ନଷ୍ଟ ହୋଇଯିବାର ଆଶଙ୍କା ଅଧିକ, କାରଣ ଏହା କୁଣ୍ଡେଇ ହେବା ଦ୍ୱାରା ଶୀଘ୍ର କୁଞ୍ଚନ ପଡ଼ିଯାଏ। ଏପରି କ୍ଷେତ୍ରରେ ନଡିଆ ତେଲ ଏବଂ ଅଲିଭ ତେଲକୁ ମିଶାଇ ଲଗାଇ ପାରିବେ। 3 ଚାମଚ ଅଲିଭ ତେଲକୁ 3 ଚାମଚ ନଡିଆ ତେଲରେ ମିଶାନ୍ତୁ। ଏହାକୁ ଭଲ ଭାବରେ ମିଶାଇ ଏକ କାଚ ପାତ୍ରରେ ରଖନ୍ତୁ। ରାତିରେ ଶୋଇବା ପୂର୍ବରୁ ଏହି ମିଶ୍ରଣର 3-4 ବୁନ୍ଦା ମୁହଁରେ ଲଗାନ୍ତୁ ଏବଂ କିଛି ସମୟ ମାଲିସ କରନ୍ତୁ। ଏହାକୁ ରାତି ସାରା ମୁହଁରେ ଛାଡ଼ିଦେଇ ପରଦିନ ସକାଳେ ଥଣ୍ଡା କିମ୍ବା ଉଷୁମ ପାଣିରେ ଧୋଇ ଦିଅନ୍ତୁ। ସେହିପରି ନଡିଆ ତେଲରେ ଅଳ୍ପ ଆଲୋଭେରା ଜେଲକୁ ମିଶ୍ରଣ କରି ଚର୍ମରେ ଲଗାଇବା ଦ୍ୱାରା ଚର୍ମ କୁଞ୍ଚନ ସମସ୍ୟା ଦୂର ହୋଇପାରେ। ଆଲୋଭେରା ଜେଲରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ଚର୍ମର ପ୍ରଦାହକୁ ହ୍ରାସ କରିଥାଏ। ଏହା ବ୍ୟତୀତ ଚର୍ମକୁ ଆର୍ଦ୍ରତା ଯୋଗାଇଥାଏ ଏବଂ ହାଇଡ୍ରେଟ୍ ରଖେ। ଏହା ଚର୍ମକୁ ଥଣ୍ଡା ରଖିବା ସହ କୋମଳ ବି କରିଥାଏ। ତେବେ ଏଥିପାଇଁ ଆପଣ 2 ଚାମଚ ନଡିଆ ତେଲ ଏବଂ 2 ଚାମଚ ଆଲୋଭେରା ଜେଲ୍ ମିଶାନ୍ତୁ। ଏହାକୁ ଚର୍ମରେ ଲଗାଇ ରାତି ସାରା ଛାଡ଼ି ଦିଅନ୍ତୁ। ସକାଳେ ଧୋଇ ଦିଅନ୍ତୁ। ଏହାକୁ ବ୍ୟବହାର କଲେ ଆପଣ ଆପଣଙ୍କ ଚେହେରାରେ ନିଶ୍ଚୟ ପରିବର୍ତ୍ତନ ଦେଖିପାରିବେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।